ମାନେ ସବୁ କେମିତି ଅଛନ୍ତି? ଆଉ ଆଜି
ରଖ, ଏଟା ସବୁ ରଖ, ଏଟା।
5:30, 5:30 ହେଇଛି। ଆଉ ଏବେ ଦେଖ, ଝିଅ ଅଫିସରୁ ଆସିଲା। ଏଗୁଡ଼ା ସବୁ ଆସିଛି ଆମର ଆପୋଲୋ ଇଏରୁ ଆସିଛି, କିଣା ହେଇକି ଆସିଛି।
ଏଇଟା ବଡି ୱାଶ।
ଏ ଦେଖନ୍ତୁ, ଜରିଟା ଏ ଦେଖାଇଛି।
ଏଇଟା
ଆପୋଲୋ ଫାର୍ମାସି।
ନା ବଜାଜ କୋକନ, ଏଇଟା ଅନିଅନ୍ ଅଏଲ୍ର। ଆଚ୍ଛା।
ଆଉ ଏଟା ସାବୁନ।
ଆଉ ଏଇଟା ଗୋଟେ ଭଲିମ୍ ସ୍ପ୍ରେ ଗୋଟେ ଆସିଛି। ଏଇଟା ନାନୀ କ'ଣ କିରେ?
ଆଉ ଏଇଠି କ'ଣ ଜଳଖିଆ ଆଣିଛି।
ଏଇଟା ନେଲ୍ ପଲିସଟା।
ଏଇଟା କ'ଣ ଟିଫିନ୍ ଜଳଖିଆ ଆଣିଛି ଏଇଠି।
ଏଇଟା ଟିଫିନ୍ ନେଇକି ଆସିଛି। ଆଉ ଏଇଟା ହେଉଛି ପୁଅ ପାଇଁ ମେଡ଼ିସିନ। ଆଉ ଏଇଟା ତ ୱାଇପ୍ସଟା, ଯେଉଁ ଫେସ୍ଟା ମେକଅପ୍ ରିମୁଭ୍ କରିବା ପାଇଁ। ଆଉ ଏଇଟା ହେଉଛି ଦୁଇଟା ସାବୁନ ଗ୍ଲିସରିନ୍ର।
ଆରେ, ଗୋଟାଏ ପ୍ୟାକ୍ରେ ଦୁଇଟା ପଶିଛି ଗ୍ଲିସରିନ୍।
ତ ଏଇସବୁ
ଗ୍ଲିସରିନ୍ ଶୀତ ଦିନ ତ ସରିଲାଣି।
ଏଇସବୁ ଜିନିଷ ଆସିଛି।
ଆଉ ଏଇଠି ଟିଫିନ୍ କ'ଣ ଆଣିଛି ସବୁ ବରା, ପିଆଜି ସବୁ କ'ଣ ଆଣିଛି, ସିଙ୍ଗଡ଼ା ଏମିତି ମିଶିକି ଆଣିଛି।
ଆଉ ଆଜି ସକାଳେ
ଆଜି ଆମର ରୋଷେଇ ହେଇଥିଲା ଭାତ, ଡାଲି, ମଟର ପନିର, ସାଲାଡ଼ ଆଉ ଆଳୁ ଭର୍ତ୍ତା, ଏମିତି ସବୁ ହେଇଥିଲା ଆଇଟମ୍। ଆଉ ଏଇ ଖାଇ ପିଇ ସାରିଲେଣି, ବାସନ ମାଜି ବି ସାରିଲେଣି। ଯାଉଛି ଏଇନେ, ସନ୍ଧ୍ୟା ବାଜିଲାଣି 5:30। ଆଉ ଏଗୁଡ଼ା ସବୁ ତ ଅଫିସରୁ ଆସିଲା ବେଳେ ଆଣିଥିଲା। ଆଉ ସବୁ ଘର ଫର ଓଳାଓଳି ସବୁ ସରିଲାଣି, କାମ ସରିଲାଣି। ଯାଉଛି ସନ୍ଧ୍ୟା ଫନ୍ଧ୍ୟା ଦେବି। ଆଉ ମା, ପାଣି ବୋଧେ ପଇଲା, ଏଇଟା ପାଣି ପଇଲା।
କ'ଣ କରିବ ତାକୁ ନେଇକି? ମୁଁ ଦେବିନି। ଆଚ୍ଛା, ଶୁଣ ଟିକେ, ଯୋଉ କୋଉଟା ନବୁ, କୋଉଟା ନବୁ? ଆରେ କୋଉଟା ନବୁ, କୋଉଟା ନବୁ? ସେଇ ଜିନିଷ, ସେ ଜିନିଷର ନାଁଟା କହିଲେ ମୁଁ ଦେବି, ନହେଲେ ମୁଁ ଦେବିନି।
ସବୁ ଯାକ ନେଇଯିବ। ନା କହ, ନା।
ନା କହ, ନା କହ, ଏଇଟା କ'ଣ କହ। କଣ? କନ ନାଇଁ।
ନା।
ଏଇଟା ହଉଛି ବଡି ୱାଶ, କହିଲେ ମୁଁ ଦେବି। କହ, ବଡି ୱାଶ ଦିଅ। ବଡି ୱାଶ ଦିଅ, ଖାଲି ଦିଅ କଣ? ଯା ବାହାର।
କଣ ହଉଛି ଦୋକାନ?
କୋଉଟା? ଏଇଟା, ଏଇଟା, ଏଇଟା କଣ? ଆ ନା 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 କଣ? କହ, କହ, ଓନିଅନ ଅଏଲ ଦିଅ, ଓନିଅନ ଅଏଲ ଦିଅ। ହଁ, ନିଅ।
ଏଇଟା କଣ ଦୋକାନୀ?
ନାଇଁ, ଏଇଟା ଔଷଧ, ଏଇଟା ନିଅନ୍ତି।
ସାଙ୍ଗମାନେ, ସମୟ ହେଲାଣି 9ଟା ବାଜିଲାଣି। ଆଉ ଆମର ସିମେଇ ବସିଛି, ଏଇଠି ଅଟା ଚକଟୁଛି। ଆଜି ଆଉ କିଛି ତରକାରୀ ପତ୍ର କରିବିନି, ପରଟା ସିମେଇ କରିଦେବି। ଅଟା ଚକଟୁଛି, କରିବି। ଏଠି ତାୱା ବସେଇଛି ସାଙ୍ଗେ ସାଙ୍ଗେ। ସନ୍ଧ୍ୟାବେଳେ ତ ଆମର ସବୁ ଟିଫିନ୍ ଖିଆ ହେଇଥିଲା, ଆଉ ସେତେ ଆଉ ଖଣ୍ଡେ ଖଣ୍ଡେ ଖାଇବେ, ନହେଲେ ଆଉ ତରକାରୀ ପତ୍ର ହେଇଥାନ୍ତା, ସନ୍ତୁଳା କି ଯାହା ହେଇଥାନ୍ତା, ଅନ୍ୟ ତରକାରୀ ହେଇଥାନ୍ତା। ଆଉ କେହି ତ ଖାଇବେନି, ଖଣ୍ଡେ ଖଣ୍ଡେ ଖାଇବେ। ସେ କହିଲେ ସିମେଇ ଟିକେ କରିଦେବି ଆଉ ଇଏ ପରଟା ଟିକେ କରିଦେବି, ଆଉ ଖଣ୍ଡେ ଖଣ୍ଡେ ଖାଇବେ। ଆଉ ସମସ୍ତେ ଖିଆପିଆ କରୁଛନ୍ତି। ମୋର ବି ବଡ଼ା ହେଇ ଥୁଆ ହେଇଛି, ଯାଉଛି ଖାଇବି। ସାଙ୍ଗମାନେ, ଆଜି ଗ୍ୟାସ୍ଟା ସରିଗଲା, ଏଠି ଗ୍ୟାସ୍ ଲଗା ହେଲା ବର୍ତ୍ତମାନ। ଆଉ ଏଠି କ୍ଷୀର ଗରମ କରୁଛି, ଚା ଏପଟେ ବସେଇଛି, ଚୁଡ଼ା ଭାଜିଲି ଏଇଠି। ଏ ଚୁଡ଼ା ଭଜା ହେଉଛି ମୋର ଗୋଟେ ପ୍ରକାରିଆ ଚୁଡ଼ା ଭଜା। ମୁଁ ଆକୁ ଚିନି ଦେଇକି ଭାଜେ। ଏଗୁଡ଼ା କେହି ପ୍ରାୟ ଭାଜି ପାରନ୍ତିନି, ମୋଠୁ ସବୁ ଶିଖିଲେଣି କିନ୍ତୁ ଭାଜି ପାରୁନାହାନ୍ତି। ଚା ବସିଛି, ଚିନି କୁଆଡ଼େ ଗଲା? ଆଉ ଜଳଖିଆ ତିଆରି ହେବ। ଏଇଠି ଚୁଡ଼ା ଭଜା ହେଲା, ଆଉ କ'ଣ ହବ?
ଚା ଜଳଖିଆ ବାପାଙ୍କ ପାଇଁ, ଚା, ଚୁଡ଼ା ଭଜା, ସେଉ।
ହଁ ସାଙ୍ଗମାନେ, ରୋଷେଇ ସରିଗଲା ଆମର। ଭାତ, ଡାଲି, ଦହି ଫୁଟା, ବଡ଼ି ଚୁରା, ଆଳୁ ଭର୍ତ୍ତା ଖାଇଲେ। ତାପରେ ମାଛ ବାଲା ଆସିଲେ ଆମେ କିଣିବୁ, କାରଣ ଦେହ ଭଲ ନାହିଁ ତ ସେଥିପାଇଁ ଯାଇପାରୁନାହାନ୍ତି ମାର୍କେଟ। ଆଉ ମାଛ ବାଲା ଆସିଲେ ଆମର କିଣା ହେବ, ଯାହା ହେବ। ସବୁ ଡେଲି ଆସେ, ଶୁକ୍ରବାର, ବୁଧବାର, ରବିବାର ଆସେ ଦାଣ୍ଡ।
ଆଉ ଦେଖନ୍ତୁ, ଦୁଇଟା କରିସାରିଲେଣି। ଆଉ ଗୋଟାଏ ଟିଫିନ୍ ଦେଲି, ଆଉ ଗୋଟାଏ ପକେଇଛି। ଏଇଟା ଆଉ ଗୋଟାଏ କରୁଛି। ଚୁନା ମାଛ ଦାଣ୍ଡକୁ ଆସିଥିଲା, ଆଉ ଅଧା ପକେଇଛି ଏଇଠି, ଅଧା ଆସିଲା। ଆଉ କୋବି ତରକାରୀ ବସେଇଥିଲି, ତାକୁ ବନ୍ଦ ବାନ୍ଦ କରିଦେଲି। ମାଛ ବାଲାଟା ଡେରିରେ ଆସିଲା। ଏବେ 1 ବାଜିଲାଣି ବର୍ତ୍ତମାନ। ଯାଉଛି ତା ମସଲା ରାଇତା କରିବି।
1:30 ହେଲାଣି।
ଆଉ 1:25 ହେଲାଣି। ଆଉ ଡେରି ଆଇଲା। ଆଉ ବାପାଙ୍କର ଗୋଡ଼ ଭଲ ନାହିଁ, ଆଉ କେମିତି ଯିବେ? ଗୋଡ଼ଟା ତାଙ୍କର ମୋଡ଼ି ହେଇଯାଇଛି, ଆଉ ସେ ଅଫିସ୍ ଯାଇନାହାନ୍ତି। ଆଉ ମାଛ ଆଣିବାକୁ କେମିତି ଯିବେ? ଆଉ ମାଛ ବାଲା ଯେତେବେଳେ ଆଇଲେ ଦାଣ୍ଡକୁ, ମୁଁ କ'ଣ କରିବି?
ବିଲେଇ ମାନେ ଆମର ସବୁ ମାଛ ଖାଇଲେ।
ବିଲେଇ
ମୁଁ ତ ଏଠି ପଢ଼ାପଢ଼ି।
ସେ କହିବେ, ବିଲେଇ ମାନଙ୍କୁ ଦେଲେ ମୋର ଭଲ ବିକ୍ରି ହେଉଛି।
ଏଠି ସବୁ ଡ୍ରେସ୍ ପଟା ଭାଙ୍ଗିକି ଥୋଇ ଦେଇଛି ତୋଳିକି ଆଣିକି। ବହୁତ ଖରା ହେଉଛି। ମାଛ ହେଲେ ଖାଇବି।
ଦେଖନ୍ତୁ, ଚୁନା ମାଛ ରାଇତାଟା ହେଇଗଲା। ଧନିଆ ପତ୍ର ପକେଇ ଦେଇଛି। ଆ ଦେହରେ ଆଳୁ ପକେଇନି, ଖାଲି କରିଛି ଏଇଟା। ଟିକେ ଟିକେ ଚୁକଚୁକିଆ ଅଛି।
Hello viewers, good evening. So ଆପଣ ଦେଖନ୍ତୁ ସାଙ୍ଗମାନେ, ଜମା ଖାଉନି, ତାକୁ ଖାଇବା ପାଇଁ ଭିଡ଼ା ହେଉଛି। ଦି ଖାଲି ଘର ବୁଲୁଛି, ଏ ଘରୁ ସେ ଘର, ଖାଇବନି ବୋଲି।
ବାଟଟା ଦେ, ସେ ବାଟଟା ସେ ବାଡ଼ିଆ।
ଏ ସେ ଗିନାଟା ତା ମୁହଁରେ ଓଲଟେଇ ଦିଅ।
ଓଲଟେଇ ଦେବା।
ଖାଇଦିଅ।
ସେ ଯିବନି।
ନା, ଭୋଜି ଖାଇ ଯିବନି।
ଯିବୁ ଯଦି ଖା। ମଶା କାମୁଡ଼ି ଦଉଛି କି?
ଏ ଦେଖନ୍ତୁ, ଛତୁଆ ଚୁନା ଏମିତି ଖାଏ, ଶୁଧୁ ପାଣି।
ଟଙ୍କ ତୋରାଣୀ।
ଦୁଷ୍ଟ।
କ୍ଷୀରରେ ଗୋଳା ହବ, 2 ଚାମଚ ପଡ଼ି। ସେ ଜମା ଖାଏନି ବା।
ନବୁ, ନେଇଯା କାଢ଼ିକି। ଆମେ ଏବେ ପଳେଇ ଆସିଲୁ ମେନ୍ କୋର୍ସ ଖାଇବା ପାଇଁ ଷ୍ଟାର୍ଟର ପରେ। ଏଇଟା ତାଙ୍କର ବେଦି ସଜା ହେଇଛି। ବାହାଘର ଏଇଠି ଷ୍ଟାର୍ଟ ହେଇନି ବାହାଘର। ଖିଆ ପିଆ ଆମର ସରିଗଲାଣି। ଇଏ ହେଉଛି ନାନୀର ସାଙ୍ଗ। So friends, please subscribe my channel and thanks for watching. So ଆଜି ମୋର ଗେଟଅପ୍ଟା କେମିତି ଲାଗୁଥିଲା ନାନୀର ସାଙ୍ଗର ମ୍ୟାରେଜ୍ ପାର୍ଟିରେ, ନିହାତି କମେଣ୍ଟ କରି ଜଣାଇବେ। So tata, bye bye and ପୁଣି ଦେଖା ହେବା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ।